ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଜୟ ଜଗନ୍ନାଥ। ମୁଁ ପ୍ରତିବର୍ଷ ମାଟି ମେଳାକୁ ଆସିଥାଏ। ମାଟିର ମହକ ଥାଏ। ଏଇ ଯେଉଁ ଲୋକଙ୍କୁ ମାନେ ଆମେ ଯେଉଁ ଦୀପ ନେଇକି ଜାଳୁଛୁ, ମାଟିର ମହକ ବାହାରିଥାଏ। ଏ ପ୍ଲାଷ୍ଟିକ୍ ଇଏକୁ ଏତେ ମୁଁ ଏତେ ୟୁଜ୍ କରେନି। ଆଉ ଆଙ୍କର ବି ମାନେ ଏମାନେ ଏତେ ଦୂରରୁ ଆସୁଛି, ଆଙ୍କୁ ବି ଟିକେ ଦେଖିବାକୁ ପଡ଼ିବ। ମାନେ ଖାଲି ଦୋକାନୀମାନଙ୍କୁ ଇଏ କଲେ ହେବନି। ଏମାନେ ଏତେ ଦୂରରୁ ଆସୁଛନ୍ତି, SHG ମାଆ ମାନେ ଆସୁଛନ୍ତି, ତାଙ୍କୁ ବି ସେମାନେ ଏତେ ଦୂର ଜିନିଷ ଧରିକି ଆସୁଛନ୍ତି। ଆଉ ମାଟିର ହିଁ ଶୁଭ ମାନେ ଶୁଦ୍ଧତା ରହିଛି ଆଜିର, ମାନେ ଏଇଟା ଆମକୁ ବୁଝିବାକୁ ପଡ଼ିବ। ଆଉ ଏଇ ଯେଉଁ ମାଟି ଜିନିଷ ମାନେ କିଣିଲେ ମାଟିର ଶୁଦ୍ଧତା ରହିଥାଏ, ପବିତ୍ରତା ରହିଥାଏ, ଆଉ ଏମାନେ ବି ଉପକୃତ ହେବେ। ଆମେ ଆମ ଘରେ ସମସ୍ତେ ମାଟି ଜିନିଷ ୟୁଜ୍ କରିବା ଦରକାର। ନାଇଁ, ବାଣ ନାହିଁ, ବାଣ ଫୁଟିବା କଥା ନାହିଁ। ବହୁତ ପଲ୍ୟୁସନ୍ ହେଉଛି, ବହୁତ ପଲ୍ୟୁସନ୍ ବଢ଼ିଯାଇଛି। ତାପରେ ଯେଉଁ BMC ବି ରୁଲ୍ କରିଛି କି 7ଟା 9ଟା, ତା ଭିତରେ ଅଳ୍ପ ପିଲା, ଛୋଟ ପିଲା ଅଛନ୍ତି, ଯେହେତୁ ସେମାନେ ତ ଟିକେ ମାନେ ଏଇଟା ହେଉଛି ଆଲୋକର ପର୍ବ ନା, ଆଲୋକ ଆଉ ଖୁସିର ପର୍ବ, ଅଳ୍ପ କିଛି ମାନେ ଫୁଟେଇବେ। ଆଉ ମୁଁ ସେଇଠି ଆଲାଉ କରିବିନି ଏତେ ବାଣ ଫୁଟେଇବା ଦରକାର। ତାର ସମସ୍ତେ ଜଣେ ବାଣ ବହୁତ ଜୋର ଫୁଟେଇଲେ ଅନ୍ୟ ପଡ଼ୋଶୀମାନେ ବି ଏଇଠି ଇଏ ବହୁତ ଅସୁବିଧା ତାଙ୍କୁ ହେଉଛି। ସେଇଥିପାଇଁ ଅଳ୍ପ କିଛି ଆମେ ସମସ୍ତେ ଆଲୋକର ପର୍ବ, ଦୀପ ବହୁତ ଜାଳିବା। ଦୀପ ଜାଳିଥିଲେ ମନରେ ପବିତ୍ରତା ଆସିଥାଏ, ଅନ୍ଧାରକୁ ଦୂର କରିବା ଆମେ। ଆଉ ଏଇଟା ଦୀପ ଜାଳିବାର ମହତ୍ତ୍ୱ ରହିଛି। ଦୀପାବଳିକି ଆମେ ଦୀପ ଜାଳିକି ମାନେ କରିବା ଆଉ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା। ଆଉ ଏଇ ବାର୍ତ୍ତା ଦେବା ଯେ ପଲ୍ୟୁସନ୍ ଠାରୁ ଦୂର ରଖିବା, ବାଣ ବେଶୀ ଫୁଟେଇବା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।